ପ୍ରକାଶ ପାଇଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବାକୁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। 9,59,000 ପରିବାରକୁ ମିଳିବ ଘର। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆଉ 8,17,000 ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ। ଏହାସହ ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଉ 1,42,000 ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡି ସେଣ୍ଟର ଏବଂ ଗାଁର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ପାଇଁ ପ୍ରଦର୍ଶିତ କରାଯାଉଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ ହେବ। ଯଦି ତାଲିକାରେ କୌଣସି ଅଯୋଗ୍ୟ ପରିବାରର ନାଁ ରହିଛି, ତେବେ ଜନସାଧାରଣ ସେହି ନିର୍ଦ୍ଦିଷ୍ଟ ପରିବାର ବିରୋଧରେ ଅଭିଯୋଗ ଦାଖଲ କରିପାରିବେ। ମିଳିଥିବା ଅଭିଯୋଗର ତଦନ୍ତ କରାଯିବ ଏବଂ ଅଯୋଗ୍ୟ ପରିବାରଙ୍କ ନାଁ କଟାଯିବ। ଏହାପରେ ଯୋଗ୍ୟ ପରିବାରଙ୍କ ନାଁ ଅନୁମୋଦନ ପାଇଁ ଗ୍ରାମସଭାକୁ ପଠାଯିବ। ଗ୍ରାମସଭାର ଅନୁମୋଦନ ପରେ ଯୋଗ୍ୟ ପରିବାରଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ଦିଆଯିବ।
ସାଧାରଣ ଜନତା ଜାଣିଲା ପରେ ତାଙ୍କର ଯାହା ଡିମାଣ୍ଡ ଅଛି, ସେମାନେ ଜିଲ୍ଲାପାଳଙ୍କୁ ଜଣାନ୍ତୁ ବା ଅଧିକାରୀମାନଙ୍କୁ ଜଣାନ୍ତୁ କି ବିଡ଼ିଓଙ୍କୁ ଜଣାନ୍ତୁ, ଯାହାକୁ ହେଲେ ଜଣାଇବେ। ଏଇଟା ଭଲ କଥା ହେଲା ଯେ ସମସ୍ତଙ୍କ ଜ୍ଞାତସାରକୁ ଗୋଟେ ଜିନିଷ ତାଲିକା ପ୍ରସ୍ତୁତ ହେଇକି ଆସିଲା।